ପୁଣି ବଢ଼ିଲା ପେଟ୍ରୋଲ ଦର। ଗତକାଲି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଲିଟର ପିଛା ଶତକ ଛୁଇଁଥିବା ବେଳେ ଆଜି ପୁଣି 29 ପଇସା ବଢ଼ିଛି। ମାଲକାନଗିରି ସଦର ମହକୁମାରେ 100 ଟଙ୍କା 2 ପଇସା ଥିବାବେଳେ କାଲିମେଳାରେ 101 ଟଙ୍କା 1 ପଇସା ରହିଛି। ବର୍ତ୍ତମାନ କରୋନା ପ୍ରକୋପ ଜିଲ୍ଲାରେ ଜାରି ରହିଥିବା ବେଳେ ଲୋକେ ଏଥିରୁ ମୁକୁଳି ପାରିନଥିବା ବେଳେ ଏବେ ପେଟ୍ରୋଲ ଦର ବଢ଼ିବା ଯୋଗୁଁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲକଡାଉନ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଏବେ ପେଟ୍ରୋଲ ଲୋକଙ୍କ ଉପରେ ଦାଉ ସାଧୁଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କୋଭିଡ ମହାମାରୀ ସମୟରେ ଯେତେବେଳେ ଜୀବନ ଜୀବିକା ଉଭୟକୁ ନେଇକି ବିପଦ ରହିଛି ବା ଉଭୟ ବିପଦ ଭିତରେ ଗତି କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ତା ଭିତରେ ପେଟ୍ରୋଲ ଦର ମାଲକାନଗିରିରେ 101 ଉପରେ ଯାଇଛି କାଲିମେଳାରେ ଆମେ କହିପାରିବା। ପ୍ରକୃତରେ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି? ଯେତେବେଳେ ଲକଡାଉନ ଚାଲିଛି, ଡିମାଣ୍ଡ କମ୍, ସେତେବେଳେ ଦର ଏତେ ମାତ୍ରାରେ ବଢ଼ିଯିବା, ସାଧାରଣ ଲୋକ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ପୂଜା, ଯେଉଁ ପେଟ୍ରୋଲ ଓ ଡିଜେଲ ଯେଭଳି ଦର ବୃଦ୍ଧି ପାଉଥିଲା, 100 ଛୁଇଁବ ବା ଶତକ ଛୁଇଁବ ବୋଲି ଆଶା କରାଯାଉଥିଲା, କିନ୍ତୁ ଗତକାଲି ମାଲକାନଗିରି ଜିଲ୍ଲାରେ ଶତକ ଛୁଇଁଛି ତେଲ। ଗତକାଲି କାଲିମେଳାରେ 100 ଟଙ୍କା 72 ପଇସା ଥିଲା, ଯାହାକି ରାଜ୍ୟର ପ୍ରଥମେ କାଲିମେଳାରେ ହିଁ ଶତକ ଛୁଇଁଥିଲା। ବର୍ତ୍ତମାନ ଆଜିର ରେଟ୍ କଥା କହିବା, ତାହେଲେ ଆଜିର ଦର ରହିଛି ମାଲକାନଗିରି ଜିଲ୍ଲାରେ 100 ଟଙ୍କା 2 ପଇସା ରହିଛି ମାଲକାନଗିରି ଜିଲ୍ଲାରେ। ଆଉ ଏକ୍ସଟ୍ରା ପ୍ରିମିୟମ କଥା ଯଦି କହିବେ, ତାହେଲେ 103 ଟଙ୍କା 87 ପଇସା ରହିଛି ମାଲକାନଗିରିରେ। ଏବଂ କାଲିମେଳାରେ ମଧ୍ୟ ଯଦି ପେଟ୍ରୋଲ କଥା କହିବା, ଆଜି 101 ଟଙ୍କା 1 ପଇସା ରହିଛି। ଏଭଳି ଭାବେ ପ୍ରତ୍ୟେକ ଦିନ ଦର ବୃଦ୍ଧି ପାଉଛି। ଆଜି ମଧ୍ୟ 29 ପଇସା ଦର ବୃଦ୍ଧି ପାଇଛି, ଯାହାକି ଖାଉଟି ଯେଉଁମାନେ ତେଲ ପକାଉଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁମାନେ 100 200 ଟଙ୍କାରେ ପକାଉଥିଲେ, ସେମାନେ 50 ଟଙ୍କା ତେଲ ପକାଉଛନ୍ତି। ଏଭଳି ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ସଦର ମହକୁମା ପେଟ୍ରୋଲ ପମ୍ପରେ ଅଛୁ ଆମେ, ପ୍ରତିକ୍ରିୟା ନେବା ଜଣ କ'ଣ କହିବେ? ବର୍ତ୍ତମାନ କରୋନା ଚାଲିଛି, ମହାମାରୀ ଚାଲିଛି, ଏ ସମୟରେ 100 ଟଙ୍କା ପେଟ୍ରୋଲ ଦର ହେଇଗଲାଣି, କ'ଣ କହିବେ, କେତେ ବାଧୁଛି?
କ'ଣ କହିବେ ଆଜ୍ଞା, ଆମେ ତ ବାଧି ଯାଉଛି, ଆମକୁ ବହୁତ କଷ୍ଟ ହେଉଛି।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ 100 ଟଙ୍କା ତେଲ ହେଇଗଲାଣି, କ'ଣ କହିବେ?
ସାର୍, ସାର୍, ଏ ମହାମାରୀରେ ଯଦି ଏମିତି ଦର ବଢ଼ି ବଢ଼ି ଚାଲୁଥିବ ତ ଆମମାନଙ୍କର ଅବସ୍ଥା କ'ଣ ହେବ ସାର୍?
କରୋନା ସମୟରେ
ସରକାର ବି ବୁଝିବା କଥା। ତ ଦେଖନ୍ତୁ ସାର୍, ଆଜି ଆମେ ବହୁତ ରୁରାଲ ଏରିଆରୁ ଆସିଛୁ ତେଲ ପକାଇ। ଆଜି ଏଠି ବି ବହୁତ ଜାଗାରେ ଆମକୁ ପୋଲିସ ମାନେ ବି ଅଟକେଇକି ରଖୁଛନ୍ତି, ତ ଆମକୁ ବହୁତ କଷ୍ଟ ହେଉଛି ସାର୍। ଆଉ ଇଆଡ଼େ ତେଲ ରେଟ୍ ବି ବଢ଼ୁଛି, ଦର ଅନ୍ୟାନ୍ୟ ସବୁ ଦର ରେଟ୍ ବଢ଼ୁଛି ସାର୍, କ'ଣ?
ଆପଣ ଶୁଣିଥିଲେ, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ବଢୁଛି ତେଲ ବଢିବା ଯୋଗୁଁ। ଆଉ କିଛି ବର୍ତ୍ତମାନ ତେଲ ପକାଇ ଆସୁଛନ୍ତି, 100 ଟଙ୍କା ଛୁଇଁଛି ତେଲ, କେତେ ଟଙ୍କା ତେଲ ପକାଉଥିଲେ, ବର୍ତ୍ତମାନ କିଭଳି ସ୍ଥିତି ରହିଛି? କରୋନା ମହାମାରୀ ସମୟରେ ସବୁ ଦରଦାମ ବୃଦ୍ଧି ପାଉଛି, ତେଲ ଉପରେ ସବୁ ଜିନିଷ ନିର୍ଭର କରୁଛି।
ତେଲ ଯେତେବେଳେ ରେଟ୍ ଥିଲା $65, ସେ 140 145 ଡଲାର ଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ, ସେତେବେଳେ ତେଲ 72 74 ଟଙ୍କାରେ ପାଉଥିଲୁ, 2013 ମସିହା ପୂର୍ବ କଥା। ବର୍ତ୍ତମାନ ତେଲ ଆସିକି $65ରେ ପହଞ୍ଚିଲାଣି ବ୍ୟାରେଲ। ମୋଦି ସରକାର ଭାଷଣ ଦେଇଥିଲା 35 ଟଙ୍କାର ତେଲ ଦେବ।
କେତେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର, ଉଭୟଙ୍କ ଦାୟୀ?
ତେଲ 100 ଟଙ୍କା। ରାଜ୍ୟ କେନ୍ଦ୍ର ଉଭୟ ତାଙ୍କ ଦାୟୀ। ସେଥିପାଇଁ ଏମାନଙ୍କର ସେ ଭାଟ ହଉ ବା ଯାହା ହଉ, ସେମାନେ କମ୍ କରିବା ଉଚିତ। ସେଥିପାଇଁ କେନ୍ଦ୍ର ତ ଗୋଟେ ସେସ୍ ଲଗେଇ ଦେଇଛି 4%, ମାନେ ଜିଜିଆ କର ସହିତ ସମାନ।
କେତେ ମାଡ଼ କରୁଛି ଆପଣ ଖାଉଟି ହିସାବରେ କହିବେ?
ଖାଉଟି ହିସାବରେ ତ ମାନେ 50% ମାଡ଼ କରୁଛି ଆମକୁ। ଆମେ ଯେଉଁ 40 ଟଙ୍କା ତେଲ ରେଟ୍ ବଢ଼ିବାଟା, 40 ଟଙ୍କା କି 30 ଟଙ୍କା ତେଲ ରେଟ୍ ବଢ଼ିବାଟା, ସେ ଅନୁସାରେ ଗାଡ଼ି ଭଡ଼ାଠୁ ଆରମ୍ଭ କରିକି ଲଗେଜ ପର୍ଯ୍ୟନ୍ତ ସବୁଗୁଡ଼ା ତ ରେଟ୍ 3 ଗୁଣ ବଢ଼ିଗଲା ନା, ଡବଲ ବଢ଼ିଗଲା।
ଆପଣ ଶୁଣୁଥିଲେ, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଯେଉଁମାନେ ବି ତେଲ ପକାଇବାକୁ ଆସୁଥିଲେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେହେତୁ କରୋନା ମହାମାରୀ ସମୟ, ପ୍ରତ୍ୟେକ ଦିନ ତେଲ ରେଟ୍ ବଢ଼ିବା ଯୋଗୁଁ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ମାଲକାନଗିରି ଯେଭଳି ଉପାନ୍ତ ଅଞ୍ଚଳ ରହିଛି, ଉପାନ୍ତ ଅଞ୍ଚଳରେ ଏଭଳି ଦରଦାମ ବଢ଼ିବା ଏବଂ ଆଦିବାସୀମାନେ ଅଧିକ ଏଠି ରହୁଥିବାରୁ ନିଶ୍ଚିତ ଭାବରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପୂଜା।
ନିହାତି ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, କୋଭିଡ ମହାମାରୀ ଅନେକଙ୍କର ଜୀବିକା ଛଡ଼ାଇ ନେଇଛି, ତା ଭିତରେ ଯଦି ତେଲ ଦର 100 ଉପରକୁ ଯାଉଛି, ଗ୍ରାହକ ଚିନ୍ତାରେ ରହିବା ସ୍ୱାଭାବିକ ଏବଂ ସାଧାରଣ ଲୋକ ଏଥିରେ ବେଶ ପ୍ରଭାବିତ ହେବା ମଧ୍ୟ ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।